ଆସନ୍ତା ମାର୍ଚ୍ଚ 21ରୁ ଆରମ୍ଭ ହେବ 11ତମ କଳିଙ୍ଗ ସାହିତ୍ୟ ମହୋତ୍ସବ। ଭୁବନେଶ୍ୱରରେ ତିନୋଟି ସ୍ଥାନରେ କାର୍ଯ୍ୟକ୍ରମ ଆୟୋଜନ ହେବା ସୂଚନା। ମନ୍ଦିର ମାଳିନୀ ନଗର ଭୁବନେଶ୍ୱରରେ ମାର୍ଚ୍ଚ 21ରୁ ଆରମ୍ଭ ହେବାକୁ ଯାଉଛି ଭାଷା, ସାହିତ୍ୟ, କଳା ଓ ସଂସ୍କୃତିର ମହାପର୍ବ କଳିଙ୍ଗ ସାହିତ୍ୟ ମହୋତ୍ସବ। ଚଳିତ ବର୍ଷ 11ତମ ସଂସ୍କରଣରେ ଏକାଠି ହେବେ ବିଶ୍ୱର 25ଟି ଭାଷାର 400ରୁ ଅଧିକ ଲେଖକ, ଚିନ୍ତକ ତଥା ବୁଦ୍ଧିଜୀବୀ। ସେମାନଙ୍କ ଉପସ୍ଥିତିରେ ଏହି ମହୋତ୍ସବ ଆରମ୍ଭ ହେବାକୁ ଯାଉଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାତି ଯୋଗ ଦେବାକୁ ଥିବାବେଳେ ସମ୍ମାନିତ ଅତିଥି ଭାବରେ ଭାରତରେ ଅବସ୍ଥାପିତ ଇଣ୍ଡୋନେସିଆର ରାଷ୍ଟ୍ରଦୂତ ଏଚ୍ ଇଇନା ହ୍ୟାଗ୍ନିନ୍ତ୍ୟାସ କୃଷ୍ଣମୂର୍ତ୍ତି, ରାଜ୍ୟ ସଂସ୍କୃତି ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୂରଜ, ପଦ୍ମବିଭୂଷଣ ସୁଦର୍ଶନ ସାହୁ ଏବଂ ସାହିତ୍ୟ ଏକାଡେମୀ ସଚିବ କେ ଶ୍ରୀନିବାସ ରାଓ ଉପସ୍ଥିତ ରହିବେ। ଭାଷା, ସାହିତ୍ୟ, ଗୀତ, ସଙ୍ଗୀତର ଏହି 3 ଦିନିଆ ମହାପର୍ବକୁ ପାଳନ କରିବା ପାଇଁ ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରୁ 400ରୁ ଅଧିକ ବିଭିନ୍ନ କ୍ଷେତ୍ରର ପ୍ରତିଷ୍ଠିତ ବ୍ୟକ୍ତିବିଶେଷ ଯୋଗ ଦେବେ। ନେପାଳ, ଭୁଟାନ, ଶ୍ରୀଲଙ୍କା, ଇଣ୍ଡୋନେସିଆ ଏବଂ ୟୁରୋପରୁ 50ରୁ ଅଧିକ ଲେଖକ ତଥା କଳାକାର ଏହି ଉତ୍ସବରେ ସାମିଲ ହେବେ। ସୃଜନ ଓ ବୌଦ୍ଧିକ ଜଗତକୁ ଉଲ୍ଲେଖନୀୟ ଅବଦାନ ଦେଇଥିବା ବିଶିଷ୍ଟ ବ୍ୟକ୍ତିଙ୍କୁ ଏଥିରେ ପ୍ରତିଷ୍ଠିତ କଳିଙ୍ଗ ସାହିତ୍ୟ ପୁରସ୍କାର ଦିଆଯିବ। ଚଳିତ ବର୍ଷ ମମତା କାଲିଆ ଓ ପ୍ରଫେସର ଯତୀନ୍ଦ୍ର କୁମାର ନାୟକଙ୍କୁ କଳିଙ୍ଗ ସାହିତ୍ୟ ପୁରସ୍କାର, ଡକ୍ଟର ଶ୍ରୀଅନିରୁଦ୍ଧ ଦାସଙ୍କୁ କଳିଙ୍ଗ ଅନ୍ତର୍ଜାତୀୟ ସାହିତ୍ୟ ପୁରସ୍କାର, ଡକ୍ଟର ମମତା ମିଶ୍ରଙ୍କୁ କଳିଙ୍ଗ ସାହିତ୍ୟ ଯୁବ ପୁରସ୍କାର ପ୍ରଦାନ କରାଯିବ।
ଉଦ୍ଦେଶ୍ୟ ହେଉଛି ଆମର ଓଡ଼ିଶାର ଭାଷା ଓଡ଼ିଆ, କିନ୍ତୁ ସଂସ୍କୃତିକୁ କୌଣସି ଜାଗାରେ ଆପଣ ବ୍ୟକ୍ତ କରିପାରିବେ ନାହିଁ ଭାଷାରେ। ସେଇ ଜିନିଷକୁ ଆମେ ଦେଖେଇବା ପାଇଁ ଆମର ଓଡ଼ିଶାର ଐକ୍ୟ ସଂସ୍କୃତି ଏବଂ ଭାଷା, ପର୍ବପର୍ବାଣୀ, ଯାହାକି ସମସ୍ତ ପରିବାର ସାଙ୍ଗରେ ଏବଂ ମନୁଷ୍ୟ ଜୀବନରେ ଗୋଟିଏ ଅଙ୍ଗ, ତାକୁ ଜଣେଇବା ପାଇଁ, ଦେଖେଇବା ପାଇଁ ଆମେ ସେମାନଙ୍କୁ ନିମନ୍ତ୍ରଣ କରିଛୁ। ଏମାନେ ସମସ୍ତେ ସ୍ୱୀକୃତି ଦେଇଥିବାରୁ ଆପଣଙ୍କ ଜରିଆରେ ଆମେ ସେମାନଙ୍କୁ ଏଇ ଲିଟରାରୀ ଫେଷ୍ଟିଭାଲର ଯେଉଁ 3 ଦିନ ଚାଲିବ, ତାର ଯେଉଁ ସମୁଦ୍ର ମନ୍ଥନ ହେବ, ତା ଭିତରୁ ନିଶ୍ଚିତ ଭାବରେ ବିଷ ତ ବାହାରିବ, କିନ୍ତୁ ଅମୃତ ବହୁତ ବାହାରିବ। ସେଇ ଅମୃତକୁ ଆମେ ପାନ କରିବା ପାଇଁ ଏଇ ଲିଟରାରୀ ଫେଷ୍ଟିଭାଲଟି ହେଉଛି। ତେଣୁ ଆପଣ ଐକ୍ୟ, ସଂସ୍କୃତି, ସ୍ଥାପତ୍ୟ, କଳା, ସଂସ୍କୃତିକୁ ଆମେ ଯଦି ମୁହଁରେ କହି ନ ପାରୁଛେ, ତାହେଲେ ସେମାନଙ୍କୁ ଅନୁଭବ କରିବା ପାଇଁ ଆମେ ତାଙ୍କୁ ଡାକିଛେ। ସେମାନେ ଏଇ ଅନୁଭବକୁ ଗ୍ରହଣ କରି ଯାଆନ୍ତୁ। ସେମାନେ ତାଙ୍କ ଦେଶରେ ଆମର ଏଇ ଯେଉଁ ଜିନିଷକୁ କହିଲେ ଆମ ଟୁରିଜମ ବି ବଢ଼ିବ, ଆମର କଳା ସଂସ୍କୃତିକି ଦେଖିବାକୁ ବହୁତ ଲୋକ ଆସିବେ, ଏହାର ତାର ଗାରିମାକୁ ବୁଝିପାରିବେ। ତେଣୁ ଓଡ଼ିଶା ସରକାରଙ୍କର ଏଇ ଗୋଟିଏ ବହୁତ ବଡ଼ ଜିନିଷ ଆମେ କରିବାକୁ ଯାଉଛୁ। ଏହାଦ୍ୱାରା ଯେ ଓଡ଼ିଶା ଏହା ଦ୍ୱାରା ବହୁତ ଉପକୃତ ହେବ।